ସିଏଏକୁ ନେଇ ପୁଣି ଦିଲ୍ଲୀ ଅଶାନ୍ତ। ପଶ୍ଚିମବଙ୍ଗରେ ଟିଏମସି, ତାମିଲନାଡୁରେ ଡିଏମକେ, କେରଳରେ ସିପିଏମ୍ କଂଗ୍ରେସର ବିକ୍ଷୋଭ। ଓଡ଼ିଶାରେ ମଧ୍ୟ ବିରୋଧ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲେ ମିଳିତ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀଙ୍କ କଡ଼ା ଜବାବ। ବିଳମ୍ବ ହୋଇପାରେ ନିର୍ଭୟା ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଫାଶୀ। ବ୍ୟକ୍ତିଗତ କାରଣରୁ ତିନିଜଣିଆ ଖଣ୍ଡପୀଠରୁ ଓହରିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବୋବଡେ। କାଲି ଗଠନ ହେବ ନୂଆ ବେଞ୍ଚ। 20ରେ ଉନ୍ନାଓ ମାମଲାର ଦୋଷୀ ବିଧାୟକଙ୍କୁ ହେବ ଦଣ୍ଡବିଧାନ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ। 2007ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ନେଇ ରାୟ ଶୁଣାଇଲେ ପେଶାୱର କୋର୍ଟ। ଏବେ ଦୁବାଇରେ ନିର୍ବାସିତ ଜୀବନ ବିତାଉଛନ୍ତି ତତ୍କାଳୀନ ସେନାଧ୍ୟକ୍ଷ। ପୁଣି ଲେଉଟିଲା ଟୋକନ ତାତି। ବ୍ୟବସ୍ଥା ଉଚ୍ଛେଦକୁ ନେଇ ସରକାର ପ୍ରତିଶ୍ରୁତି ନ ରଖିବାରୁ ସମ୍ବଲପୁରରେ ଗର୍ଜିଲେ ଚାଷୀ। ଯୋଗାଣ ମନ୍ତ୍ରୀ କହିଲେ, ଭୁଲ ବାଟରେ ଯାଉଛନ୍ତି ଆନ୍ଦୋଳନକାରୀ। ସେପଟେ ଧାନ କିଣା ବ୍ୟବସ୍ଥାରେ ଗୁମର ଖୋଲିଲା ଅଚଳ ଭିସାଟ। ନୂଆ କୃଷିନୀତିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ୍ରେ ବାଜିଲା ମୋହର। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଡକ୍ୱାର୍ଟର ସହିତ 8 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ପାରାଦୀପରେ ପସ୍କୋ ଭଳି ଜେଏସ୍ଡବ୍ଲ୍ୟୁକୁ ନେଇ ଦାନା ବାନ୍ଧୁଛି ବିରୋଧ। 20 ତାରିଖ ପରିବେଶ ଜନଶୁଣାଣି ପୂର୍ବରୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ବିରୋଧରେ ଢିଙ୍କିଆ ଚାରିଦେଶରେ ଲୋକଙ୍କ ମେଳି। ପୋଲିସ ଛାଉଣିରେ ସାରା ଅଞ୍ଚଳ। ଏବଂ ସ୍କ୍ରାପ୍ ଦରରେ ବିକ୍ରି ହେବ ନା ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା? ହଟାଇବାକୁ କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ବଢୁଛି ଆଶଙ୍କା। ଏଣେ ବିମାନ ଫେରାଇ ଆଣିବାକୁ ଅନୁମତି ପାଇଥିବା ନେଇ ଜଗନ୍ନାଥ ସେନାର ଦାବି ପରେ ଚର୍ଚ୍ଚା।